ଜୁହାର। ସମୟର ଅଭାବ ହେତୁ ମୋର୍ ଭିଡ଼ିଓ ଟିକେ ଟିକେ ଲେଟ୍ରେ ଆସୁଛେ। ତ ଆପଣମାନକେ ଆମର ଚ୍ୟାନେଲ୍ରେ ସ୍ୱାଗତ କରୁଛେ ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ। ତ ଚାଲ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ। ଭିଡ଼ିଓକେ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବ। କେହିଁ ଗଲେ ଗା ଆମର ମିତା ଦିଦି ଭିଡ଼ିଓ ନାଇଁ ଦେବା ନ ନି ଦିଅନ ବୋଲି ଭାବୁଥିବ ନା? ଯେ ଯେ ନି ଦିଅନ ବୋଲି ଭାବୁଥିବ, ହେଟା କିନି ଗଲତ ସୋଚେ। ମୁଇଁ ଦେମି ବୋଲ ତ ହେଲା କିନି ମୋର୍ ସିଲାବାର କାମ ଟିକେ ଅଛେ ବୋଲିକିନି ମୁଇଁ କିନି ଭିଡ଼ିଓ ନାଇଁ ଦେବାର୍। ଆର୍ ନୂଆଁଖାଇ ତ ଆସୁଛି ଜାଣିଛ, ନୂଆଁଖାଇ କାମ କବାର୍ ବି ବହୁତଟେ ଅଛେ। ଆଉ ନିକେ ସେଥିର୍ ଭିତରେ ନୂଆଁଖାଇର ଡ୍ରେସ୍ ପତ୍ର ମୋତେ ବ୍ଲାଉଜ୍ ବୋଲଚା ଏଇଟା ସେଟା ବି ସିଲାବାର ଅଛି। ତ ବହୁତଟେ ଭିଡ଼ ଅଛେ, ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରବାର୍। ତ ଇଟା ଆମେ ଯାଉଥିଲୁ କପାଣି, ଯେନ୍ଟାକି ମୋର୍ ମାମୁଁ ଘର୍, ମୋର୍ ନାନୀକେ ଆର୍ ମୋର୍ ଦାଦାକେ ଦେଖି ବୋଇଲେ ମୋର୍ ଆଈ ଆର୍ ଅଜାକେ ବୋଲ ତ। ମୋର୍ ବୁଢ଼ୀ ନାନୀ କିନି ପଡ଼ିଥିଲା, ତ ତାହାକେ କିନି ବାହାରିଛୁଁ ଇଟା ଆମେ ଚାରି ଜଣ ଦେଖି ଯିବାର୍ ଲାଗି। ଏବେ ଭଲ୍ ହେଲାନ ବୋଲ ତ, ଫେର୍ ବି ଯାଏସୁଁ ଟିକେ ଦେଖିକରି ଆଏମୁ ବୋଇଲୁ। ଘରକେ ପଲେଇ ଆସିଲା ପରେ ଦେଖୁଛ କିନି ମୋର୍ ଦାଦା ଆରୁ ସବ୍ ବସିଥିଲୁ ନ ବୋଲ ତ। ଏଇଟା ହେଲା ମୋର୍ ଆଈ, ହେନ୍ତା ବି ତ ଦେଖିଥିବ ଯେ ଯେ ମୋର୍ ବ୍ଲଗ୍ରେ ଯୁଡ଼ିଛ ମୂଲୁନୁ। ତ ସେନୁ ଫେର୍ ପଲେଇ ଆସିଲୁ ଆମେ ନିକେ ସପିଂ କରି, ଆର୍ ନୂଆଁଖାଇ ସପିଂ କର୍ମୁ ବୋଲ ତ ଏଇଟା। ଆର୍ ପଲେଇ ଆସିଲୁ ନିକେ ଏଇଟା କିନି ଦୋକାନକେ। ଏଠାନେ ଶାଢ଼ୀ ମାନେ କିନି ଥିଲା, ଆରୁ ମତେ ଲାଗଲା କି କିନି ଗୁଟେ ବି ଭଲ୍ ଶାଢ଼ୀ ନାଇଁ ଥିଲା ଲେଖେ ଲାଗଲା ମତେ ଏଠାନେ। ତ ମୁଇଁ ଯେନ୍ ଶାଢ଼ୀ ଗୁଟେ ଆନିଛେଁ ନିକେଁ, ତ ସେଟା ବି ମୋର୍ ମନ୍ ନାଇଁ ଲାଗ୍ବାର୍। ଆଗ୍କେ ଆଗ୍କେ ଦେଖ ଭିଡ଼ିଓକେ, ମୁଇଁ ଦେଖଉଛେଁ ଆପଣମାନକେ ଧୀରେ ଧୀରେ କରି କାଁ କାଣା ଘିନ୍ଲୁ, ନୂଆଁଖାଇ ସପିଂ କାଁ କାଣା କଲୁ ଯେ ବୋଲ ତ। ଆଉ ଇଟା ମାନେ ନିକେ ପହିଲା ତ ଶାଢ଼ୀ ଦେଖିଥିଲୁ, ଯେନ୍ଟା କି କିନି ମତେ କିଛି କେ ପସନ୍ଦ ନାଇଁ ଆସିଥିଲା। ଆର୍ ଘରକେ ଏବେ ଆମେ ପଲେଇ ଆଇଲୁନ। ମୁଇଁ ଇନେ ଟିକେ ସେନେ ଟିକେ ଭିଡ଼ିଓ ଟିକେ ଟିକେ ବନେଇ ପକେଇଛେ, ଭାବଲି ସେୟାର କରିଦେମି ବୋଲିକରି। ବହୁତ ଜଲ୍ଦି ମୁଇଁ ବ୍ଲଗ୍ ମାନେ ଆନମି ବୋଲ ତ। ତ ଇଟା ସିଲାବାର କାମ ଚାଲିଛେ ବୋଲିକରି ଟିକେ ଅଟକି ଦେଇଛେ। ଆରୁ ଇଟା ଆନିକରି ଆସିଲୁ ଶାଢ଼ୀ। ଇଟା କିନି ମୋ ନାନୀର୍ ଶାଢ଼ୀ ବୋଲ ତ। କେନ୍ତା ଦିଶୁଛେ କହବ? ଏଥି କିନି ଷ୍ଟୋନ୍ ମାନେ ବସିଛି, ଯେନ୍ଟା କିନି ସାଇନିଂ ମାରୁଛେ, ଆର୍ ଶାଢ଼ୀର ଅଲ୍ ଟୋଟାଲ୍ ମାରୁଛେ ବୋଲେ ଅଲ୍ ଟୋଟାଲ୍ ସବୁଆଡ଼େ ସେ ଷ୍ଟୋନ୍ ମାନେ ବସିଛେ। ତ ଏଠାନେ ନିକେ ରାତି ଟାଇମ୍ ହେଇଯାଇଥିଲା ନା, ଏନ୍ତା 8, 8:30 ପାଖାପାଖି। ତ ନାନୀ ମାନେ ଏଇଛେନ୍ ଖାଇ ଖୁଆ କରି ଯିବେ, ତ ସେଥିର୍ଲାଗି ରନ୍ଧାବଢ଼ା ଚାଲିଛେ। ତ ମୁଇଁ ଏଠାନେ ନିକେ ଏଇଟା ଦେଖଉଥିଲି, ଏଇଟା ନାନୀ ଆନିଛେ ବ୍ଲାଉଜ୍ କପଡ଼ା ଦୁଇଟା, ଯେନ୍ଟା କି କିନି ଗୋଟେ ମ୍ୟାଚିଂଟା ଆର୍ ଗୋଟେ ଅଲଗା କେନ୍ ଶାଢ଼ୀର ଲାଗି ଆନିଥିବା। ଏଠାନେ ଅନା ହେଇଥିଲା ଏଇଟା ଟପ୍, ଯେନ୍ଟା କିନି ପରିଟା ବୋଲ ତ। ମୁଇଁ ଡାଇରେକ୍ଟ ଦେଖଉଛେଁ ଆପଣମାନକେ, କାଁ କର୍ମା ନାଇଁ କେଁ, ଟାଇମ୍ ନାଇଁ ନା ମୋର୍ ପାଖେ। ହରବର ତରବର ବ୍ଲଗ୍ ବନେଇଛେଁ ମୁଇଁ ଏଇଟା। ମତେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ବି ଟାଇମ୍ ନାଇଁ ମିଲବାର୍। ଆର୍ ଲିକା ଯେନ୍ ପିନ୍ଧୁଛେ ଶାଢ଼ୀ ନିକା, ସେଟା ମୁଇଁ ଆନିଛେଁ, ଯେନ୍ଟା କି ମତେ ଟିକେ ବି ବନେ ନାଇଁ ଲାଗ୍ବାର୍। ଆର୍ ଏଇଟା ମୋର୍ ଗଇଁର୍ ସାର୍ଟ ବୋଲ ତ, ଧଲାଟା। କେ ଜାନେ ରାଜନୀତି କରି ଯିବେ ପରେ, ସେଥିର୍ଲାଗି ଧଲାଟା ପିନ୍ଧବେ, ଅଲଗା କଲର୍ ନି ବେଲା କି ନାଇଁ ବୋଇଲେ ବୋଲନୁ। ଆର୍ ଏବେ ନିକା ମୁଇଁ କାଁ କାଣା ସପିଂ କରିଛେଁ ଯେ ଅଲ୍ ଟୋଟାଲ୍ ମୁଇଁ ଆପଣମାନକେ ଦେଖାମି। ଆର୍ ଇଟା ନିକେ ସପିଂ କଲା ଦିନର୍, ଆମେ ତ ଯାଇଥିଲୁ କେତେ ତାରିଖ, ହେନ୍ତା 20 ତାରିଖ କି 19 ତାରିଖ ଯେ। ଆର୍ ଇ ଭିଡ଼ିଓ ହଉଛେ 23 ତାରିଖରଟା, ଆର୍ ମୁଇଁ ଭିଡ଼ିଓ ଦଉଛେଁ 25 ତାରିଖ। ତ ତାର୍ ମାନେ ମୁଇଁ କେତେ ଗ୍ୟାପ୍ ଗ୍ୟାପ୍ରେ ଭିଡ଼ିଓ ବନେଇଛେଁ। ତ ମୁଇଁ କାଁ କାଣା ସପିଂ କରିଛେଁ ନୂଆଁଖାଇ ଲାଗି ଯେ ମୁଇଁ ଆପଣମାନକେ ଦେଖଉଛେଁ। ତ ଇଟା ନିକେ ହେଲା ଡବା, ଯେନ୍ଟା କିନି ମେସୋ ବାଲା ଆମକେ ଚୁନା ମାରିଦେଲା। 10ଟା ଡବା ନିକେ 250 ଟଙ୍କା ଦେଇଥିନୁ। ଆରୁ ଡବା ବଏଲା କିନି ଲମ୍ବାରେ ଆଏବା 13 ଇଞ୍ଚ, ଉଷାରରେ ଆଏବା 7 ଇଞ୍ଚ। ତ ଆଇସଛେ କାଣା ପଦମ ଏଡ଼େ ଏଡ଼େଟା, ପୁରା ଛୋଟ୍ ଛୋଟ୍ଟା। ଆରୁ ନିକା ପୁରା ଠକେ ପଡ଼ିଗଲୁ ବୋଲ ତ। ଇଟା ହଉଛେ ନାନୀଟା, ଯେନ୍ଟା କିନି ମୁଇଁ ଘରକେ ପଠେଇଦେମି। ତ ଇ ସବୁ ଜିନିଷ୍ ଦେଖାବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ଥିଲା ଯେ ମୁଇଁ କିନି ରାତି ଭିଡ଼ିଓ ବନଉଛେଁ ଜାନିଛ। ଏବେକା ମୁଇଁ ସିଲେଇ ସାରିଛେଁ, ଆରୁ ଏବେ ଟାଇମ୍ ହେଇଛେ କେତେ, 9:30 ପାଖାପାଖି ହେଇଥିବା ଭଳିଆ ଲାଗୁଛେ ମତେ, ହେତେକେ ଧ୍ୟାନ ଦେବାର୍ ବାକି କିନି ରାତିଟା। ତ ମୁଇଁ କାଣା ଭାବ୍ଲି କି ଚାଲ କିଛି ଦେଖେ ସେୟାର ହେଲେ କରିଦେସି, ଆରୁ ହେନ୍ତା ବି ତ ବ୍ଲଗ୍ ମାନେ ନାଇଁ ଆସ୍ବାର୍, ସେଥିର୍ଲାଗି ବୋଲି ଭାବ୍ଲି। ଆରୁ ମତେ ଇ ସବୁ ଜିନିଷ୍ ଦେଖାବାର୍କେ ପସନ୍ଦ ନାଇଁ ଲାଗେ, ବାକି କିନି ଫେର୍ ବି ଭାବ୍ଲି କି ଚାଲ ଟିକେ ସେୟାର କରିଦେସି ବୋଲି। ଇଟା ବି କିନି ମେସୋରୁ ମଗେଇଥିଲି ମୁଇଁ ବେଡ଼ସିଟ୍, ଆର୍ ଇ ବେଡ଼ସିଟ୍ ନିକେ ବହୁତ ବଢ଼ିଆ ଆସିଛେ। ଆର୍ କିନି ପୁରା ପିଓର କଟନ୍ ପୁରା, ଆରୁ ବହୁତ ବଡ଼ ଅଛି, ଲମ୍ବା ଚଉଡ଼ାରେ ବହୁତ ବଡ଼ ଅଛି, ଯେନ୍ଟାକି ଖୋଲିକିରି ମୁଇଁ ଦେଖେଇ ବି ନାଇଁ ପାରେ। ଆର୍ ଗୋଟେ ଫେର୍ ମଗେଇଛେଁ ବେଡ଼ସିଟ୍, ଯେନ୍ଟାକି ଇଟା କିନି ନାନୀ ଲାଗି ମଗା ହେଇଛେ, ନାନୀ ମଗେଇଥିଲା। ତ ଆମର ଯେନ୍ ଲାଗିଥିଲା ପୁରୁଣାଟା ନି, ହେନ୍ତା ଟାଇପ୍ରଟା ନା ଏଇଟା, କଲର୍ ଟିକେ ଟିକେ ଖାଲି ଅଲଗାଟା। ଆର୍ ଇଟା କିନି ଅନା ହେଇଛେ ବାବୁର୍ ଡ୍ରେସ୍, ଯେନ୍ଟାକି କିନି ବେନିୟମ୍। ମୁଇଁ ଭାବୁଥିଲି କାଣା କରୁଛେଁ ଆମେ ଇଟା ବୋଲିଥିନି, ବସିଛେଁ ଜାନିଛ ତ। ଇଟା ସାରଲେ ଫେର୍ ମୁଇଁ କପଡ଼ା କାଟ୍ମି, ପକେଇଛେଁ ମୋର୍ ଗୋଡ଼ ତଲେ ଗୁଟେ ଗୁଦାମ ପୁରା ହେତ୍କି ପଡ଼ିଛେ। ଆର୍ ଇଟା ବ୍ଲାକ୍ଟା ଦୁଇଟା ଅନା ହେଇଥିଲା, ଗୁଟେ ତ ମୋ ନାନୀ ନେଇକରି ଗଲା ପରିଟା ଯେନ୍ଟା ଯେ ବୋଇଲେ ପରିଟା ତାର୍ ଶାଢ଼ୀ, ମୋର୍ ଗଇଁ ଡ୍ରେସ୍ ସେଟା କିନି ମୋ ନାନୀ ନେଇକିରି ଗଲା। ଆର୍ ଇଟା ବି ଯେନ୍ଟା ଅଛି ବାକି ଇଟା ଆମର୍ ଇନର୍ଟା, ଯେନ୍ଟା କି କିନି ମୁଇଁ ପଛେ ନେମି ତ ନେମି, ନହେଲେ ଇନେ ଥୋଇ ଦେଇଥିମି ବୋଲ ତ। ଆର୍ ଇଟା ନିକେ କୁଟୁ ଡ୍ରେସ୍, ଯେନ୍ଟା କି କିନି ଟପ୍ ବୋଲ ତ, ଭଲ୍ ଅଛେ।
ଆରୁ ଛୁଆମାନକେ କିନି ତୁର୍ତି ତୁର୍ତି ବଡ଼୍ ହେଇଯାଉଛେ ଡ୍ରେସ୍ ମାନେ, ତ ଟିକେ ଟିକେ ବଡ଼୍ ବଡ଼୍ଟା ଆନିଛୁଁ। ଇଟା କିନି ମୋ ନାନୀ ବ୍ଲାଉଜ୍ କପଡ଼ା ଦେଖେଇ ବି ଥିମି। ଇଟା ସିଲାବାର୍ ଲାଗି ଗୁଟେକେ କାଟବାର୍ ଲାଗି ତଲେ ପକେଇଛେଁ। ଇଟା ଗୁଟେ ଅଛେ ଯେନ୍ଟା କି କିନି ମୁଇଁ ନୂଆଖାଇରୁ ଘରକେ ଆଇଲେ ନିକେ କର୍ମି, ସିଲାମି। ଆର୍ ଇଟା ନିକେ ମୋର୍ ହଜବେଣ୍ଡର ପ୍ୟାଣ୍ଟ ଆରୁ ସାର୍ଟ, ଯେନ୍ଟା କି କିନି ମୁଇଁ ଖୋଲିକରି ନେଇ ଦେଖାବାନ, ଏଟା କାଣାକେ ଦେଖାମି। ଇଟା ବ୍ଲୁ କଲର୍ରେ ଅଛି ସାର୍ଟ ବୋଲ ତ, ଆର୍ ପ୍ୟାଣ୍ଟ ଅଛି, ଏଟାକେ କାଁ କଲର୍ ବୋଲସନ୍ ମୁଇଁ ନି ଜାନେ, ଜାନିଛେଁ ହେଲେ ମୋର୍ ମନେ ନାଇଁ ପଡ଼ବାର୍। ଆଉ ମୋର୍ ମୁହଁ କାନ୍ ଦେଖୁଛନ୍ କେନ୍ତା କୁହୁଲି ଯାଉଛେ। ଏକ୍ଚୁଆଲି ନିକେ ଟେଲର୍ ଜାଗାରେ ବସି ବସି ନିକେ ବ୍ୟାକ୍ ସାଇଡ଼୍ ଦରଦ ହେଇଯାଏସି, ମୁଡ଼୍ ଦରଦ ହେଇଯାଏସି, ଆଁଖ୍ ଦରଦ ହେଇଯାଏସି। ତ ହେନ୍ତା ପରିସ୍ଥିତିରେ ମୁଇଁ ଇଟା ଅଛେଁ। ଆର୍ 6 ଦିନ୍କେ କିନି ମତେ ସିଲାବାର୍ ଥିଲା 30-40 ଖଣ୍ଡ ପଖାପଖି। ଆଉ ଇଟା ନିକେ ଯେନ୍ଟା ଶାଢ଼ୀ ଯେନ୍ଟା କିନି ମତେ ଟିକେ ବି ମନ୍ ନାଇଁ ଲାଗ୍ବାର୍। ମତେ କାଣା ଛିଁ ଥିଲା ଯେ ମୁଇଁ ଆନ୍ଲି ଯେ ଭଗବାନ୍ ଜାନେ, ହେଲେ ମତେ କିନି ଟିକେ ବି ପସନ୍ଦ ନାଇଁ ଲାଗ୍ବାର୍। ଆର୍ ଇଟା ମୁଇଁ ନୂଆଖାଇକେ ନି ବି ପିନ୍ଧେ ବୋଲ ତ, ଇଟା କିନି ଥୋଇ ଦେଇଥିମି, ବ୍ଲାଉଜ୍ ଏକା ସିଲେଇ ନି ପାରେ। ମୋର୍ ତକ୍କେ ସିଲାବାର୍ ତକ୍କେ ବହୁତ ଲେଟ୍ ହେଇଯିବା, ତ ସେଥିର୍ଲାଗି ନିକେ ମୁଇଁ ଇଟାକେ ସାଇଡ଼୍ କରିଦେମି, ପକେଇ ଦେଇଥିମି ବୋଲ ତ, ନୂଆଖାଇ କରି ଆଇଲା ପରେ ସିଲାମି ବୋଲେ। ଆଉ 6 ଦିନ୍କେ ମତେ 30 ଖଣ୍ଡ ପାଖାପାଖି ସିଲାବାର୍ ଥିଲା ବୋଲୁଛେଁ କିନି, ବେଲେ 6 ଦିନ୍ର ମୋର୍ ଚ୍ୟାଲେଞ୍ଜ ଚାଲିଛେ। ଆଏଜ୍କା ଦିନେ ଅଛେ ତାଲି କହ ତ, ଆଏଜ୍ 25 ତାରିଖ। ଆଏଜ୍ ଦିନ୍ଟେ ମୁଇଁ ଯଦି ବି ସିଲେଇ ଦେନି ବେଲେ କାଲ୍କେ ନିକେ ହାତ୍ କାମ୍ କର୍ମି, ଆର୍ ପରଦିନେ ନିକେ ଆମେ ଯିମୁ ଘର୍କେ। ଆର୍ ଇଟା କିନି ଲିକା ଡ୍ରେସ୍ଟା କେନ୍ତା ଦିଶୁଛେ କମେଣ୍ଟ କରିକିରି କହେବ କହ ତ। ଆରୁ ମତେ ଡ୍ରେସ୍ର କଲର୍ ନିକେ ବହୁତ ସୁନ୍ଦର ଲାଗ୍ଲା। ଆର୍ ଇଟା ନିକେ ଇଟା ବି କିନି ମେସୋରୁ କେତେ ଖଣ୍ଡ ମଗା ହେଇଥିଲା, ଚାର୍ ଖଣ୍ଡ, ଯେନ୍ଟା କି କିନି ଆମର୍ ଛୁଆମାନେ ନିକେ ସବେ ପରେ ଏକାଟା ପିନ୍ଧବେ, ଯେନ୍ ମୋର୍ ପୁତୁରା ଟୁକେଲ୍ ଗୁଟେ ଆର୍ ଆମର୍ ତିନିଟା। ତ ଇଟା କିନି ପୁରା ଛୋଟ୍ ଛୋଟ୍ ସାଇଜ୍ରେ ମଗେଇଥିଲି, ହେଲେ କିନି ସବୁ ଆସିଛେ ଗୁଟେ ସାଇଜ୍ରେ। ଛୁଆମାନଙ୍କରଟା କିନି ପୁରା ସ୍ମଲ୍ ସାଇଜ୍ ମଗେଇଥିଲି, ହେଲେ ନିକେ ସବୁ ଏକ୍ସେଲ୍ରେ ଆସିଛେ ଆରୁ ସବୁ ବଡ଼ ବଡ଼ ଅଛେ। ଇଟା ବି ଟାଇଟ୍ କରବାର୍ ଅଛେ। ଇଟା ଟାଇଟ୍ ନାଇଁ କରବାର୍ ତାଲି ମୁଇଁ ଯେନ୍ଟାକି ଟାଇଟ୍ କର୍ମି କି କେନ୍ତା କର୍ମି ଯେ କିଏ ଜାନିଛେ, ସୋର୍ କଲେ କର୍ମି, ନାଇଁ ହେଲେ ନାଇଁ। ମତେ ନିଜର୍ଟା ସିଲାବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ନା ଏଇଥର, ହେନ୍ତା ପରିସ୍ଥିତିରେ ଅଛେଁ ବୋଲ ତ। ଭିଡ଼ିଓ ମତେ ଏଡ଼ିଟ୍ କରବାର୍ ଲାଗି ବି ଟାଇମ୍ ନାଇଁ ନା। ଜଲ୍ଦି ଜଲ୍ଦି ମୁଇଁ ଭିଡ଼ିଓ ଏଡ଼ିଟ୍ କରି ସାରିଲେ ମୁଇଁ ଜଲ୍ଦି ଜଲ୍ଦି ସିଲେଇ ଯିମି ବୋଲିକିନି ହରବର ହଉଛେଁ ଜାନିଛ ତ। ତ ଇଟା ନିକେ ଡ୍ରେସ୍ଟା ଯେନ୍ଟା କିନି ଇଟା ହଉଛେ ଡ୍ରେସ୍ ସିମ୍ପଲ୍ ଅଛେ ବୋଲେ ତ, ବାକି ଫିର୍ ବି ଦେଖ ପିନ୍ଧଲା ପରେ ବହୁତ ସୁନ୍ଦର ଦିଶୁଛେ, ଯେନ୍ଟା କିନି ମୋର୍ ଡ୍ରେସ୍ ଲେଖାଟା। ବାକି କିନି ଏଇଟା ପର୍ପଲ୍ କଲର୍ରେ ଅଛି, ମୋରଟା ପିଙ୍କ କଲର୍ରେ ଅଛି। ଆଉ ଏଇଟା ନିକେ ଦେଖ ପୁରା ଏନ୍ତା ଅଛି, ଆଉ ଏଥିରେ ପ୍ୟାଣ୍ଟ ଅଛି ଆର୍ ଓଢ଼ନି ଅଛି। ଆର୍ କିନି ଆପଣମାନେ ଚ୍ୟାନେଲ୍ରେ ଯୁଡ଼ି ରହିଥିବ, ଭିଡ଼ିଓକେ ଏତେ ଦୂର ତକ୍ ଦେଖଲନ ବେଲେ କିନି ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଆର୍ ଆମେ କିନି ଯିମୁ ନୂଆଁଖାଇ, ଯେ ଯେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛ ସେମାନେ ଯୋଡ଼ିଥ। ଘରକେ ଯିମା ବୋଲ ତ ନୂଆ ଖାଏମା। ଆଉ ନୂଆଁଖାଇ ଯିମୁ ସତ୍ କଥା, ବାକି କିନି ଗୋଟେ କଥା ମନ୍ ତ ତାର୍ ମାନେ ବହୁତ ଖରାପ ଲାଗୁଛେ ବୋଲ ତ। ଜାନିଥିବ ମୋର୍ ଶ୍ୱଶୁର ଇ ବର୍ଷା ଖରାପ ହେଇଯାଇଛନ୍। ତ ଇଟା ନିକେ ମୋର୍ ଶ୍ୱଶୁରର ବିନା ଆମେ ପହେଲା ନୂଆ ଖାଏମୁ, ଯେନ୍ଥିର୍ ଲାଗି କିନି ସୋର୍ କଲେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲ ତ, ଟିକେ କାଣା ମନ୍ ହିଁ ନାଇଁ ଚଲେ। ଆମେ ଲୋକ୍ ଭାବୁଥିବେ କିନି ଖୁସ୍ ଅଛନ୍ ବୋଲିକିନା, ହେଲେ କିନି ଆମେ ଆମର୍ ମନ୍ ଭିତରେ କାଣା ଥିସି ଆର୍ ଆମେ ଲୋକ୍କେ ବେଲେ ଆମେ ଦେଖ ହସ୍ବାର୍ ଖେଲ୍ବାର୍ ଆରୁ ଯାଇଛେ କେଁ ବୋଲ ନାଇଁ କେଁ, ହେଲେ ମନ୍ ଭିତରେ ଗୁଟେ ଦୁଃଖ ରହିଯାଇଥିସି କି ଆମର୍ କିଛି ଉନା ହେଇଯାଇଛେ ଏନ୍ତା ନାଇଁ କେଁ। ତ ହେନ୍ତା ଟାଇପ୍ର ଅଛେ ଇଟା, ହେନ୍ତା ଟାଇପ୍ର ଦିନ ଚାଲିଛେ ବୋଲେ ତ। ଆର୍ ଇଟା ନିକେ ମୋର୍ ବସି ବସି ଗର୍ଦନା ମାନେ ଚୁଟି ହେଇଗଲାନ ବୋଲୁଥିଲି, ଏନ୍ତା ହେଇ ହେଇ ସିଲଉଛେଁ ଯେ ବୋଲୁଥିଲି ବୋଲେ ତ। ଆର୍ ବାକି କିନି ଯେନ୍ତା ଯେନ୍ତା ପାସ୍କେ ନୂଆଁଖାଇ ଆସୁଛେ ନି, ହେନ୍ତା ହେନ୍ତା ଟିକେ କେନ୍ତା ଅଛି କିନି ଭଲ୍ ନାଇଁ ଲାଗ୍ବାର୍। ଜାନୁଥିବ ଘରର୍ ଗୁଟେ ଜଣେ ନାଇଁ ଥିବେ ବେଲେ କାଣା ହେସି ଯେ ନାଇଁ କେଁ। ତ ଆର୍ ଇଟା ନିକେ ଡ୍ରେସ୍ କପଡ଼ା ଗୁଟେ ସମ୍ବଲପୁରୀର ଇଟା ନିକେ ଆନିଛୁ ନାନୀ ଆରୁ ମୁଇଁ। ଇଟା ବି ସିଲାମୁ ବୋଲେ ତ, ବାକି କିନି ଇଛେନ୍ ନାଇଁ ସିଲୁଁ। ଇଟା କେନ୍ତା ଦିଶୁଛେ କହେବ। ମୋର୍ ହଜବେଣ୍ଡ କହୁଛନ୍ କି ନି ଇଟା ବୋଲ୍ ବମ୍ ଟାଇପ୍ରଟା, ଏନ୍ତାଟା ତମେ କାଏଁ ଆନ୍ଲ ବୋଲୁଥିଲେ। ତ ଯେନ୍ଟା ମନ୍ ଲାଗ୍ଲେ ସେଟା ସିନେ ଆନ୍ମୁ ନାଇଁ କେଁ। ତ କପଡ଼ା ଭଲ୍ ଲାଗୁଥିଲା ଆର୍ ସଫ୍ଟ ବି ଲାଗୁଥିଲା। ତ ଚାଲ ଫିର୍ ମୁଇଁ ରଖ୍ସିନ, ଆଜିଟା ଏତ୍କି ଏକା ଥିଲା। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓନେ। ଆର୍ ତଲେ ଦେଖ ମୁଇଁ କାଣା କରିଛେଁ। ଇଟା ସବୁ ନିକେ କାଟ, ଇଟା କିନି ସବୁ ରଖ୍ମି, ଯେନ୍ ଯେନ୍ଟା ଗଡରେଜ୍ରେ ରଖ୍ମି ଆର୍ ଇଟା ସବୁ କାଟ୍ମି ବୋଲ ତ। ଇଟା ନିକେ ଡ୍ରେସ୍ କପଡ଼ା ଏ 7 ମିଟର୍ ଅଛେ, ଯେନ୍ଟା କିନି ମତେ ଚାରିଟା ଡ୍ରେସ୍ ବନାବାର୍ ଅଛେ ଯେନ୍ ରେଡ୍ କଲର୍ରେ ବୋଲ। ଆର୍ ଯେନ୍ଟା ନିକେ ପଡ଼ିଥିଲା ବ୍ଲାକ୍ଟା, ହେଟା ବି ଡ୍ରେସ୍ ସିଲାବାର୍ ଅଛେ। ଡ୍ରେସ୍ ଅବକା କିନି ମୁଇଁ 7-8 ଖଣ୍ଡ ସିଲେଇ ପକାମି। ଆର୍ ଏଠାନେ ଆମର୍ କପଡ଼ା ଲତା ଯେନ୍ଟା ପଡ଼ିଛେ, ଏଟାକେ ସଙ୍ଖଲିକରି ମତେ ଇଛେନ୍ ରଖବାର୍ ପଡ଼ବା। ତ କପଡ଼ା ବି ଏବେ ମୁଇଁ କାଟ୍ମି। ମୋର୍ ଆଁଖ୍ ମାନେ ଦେଖୁଛ କିନି କେତେ କେତେ ଗାଡ଼କେ ଯାଇଛେ ଯେ ଇଟା ହେନ୍ତା ବୋଲୁଥିଲି ବୋଲେ ତ। ଆର୍ 3 ଦିନ ଅଛେ, 3 ଦିନ ତକ୍, 2 ଦିନ କି 3 ଦିନ ଯେ ଅଛେ, ଆଜ୍ 3 ଦିନ ତକ୍ ସଫା କରିଦେମି ବୋଲୁଥିଲି। ତ ଆଜକା ଅଛେ ତାଲି ଦିନ ଗୁଟେ ବୋଲେ ତ। ଆଜ୍ ହେଲା 24 ତାରିଖ, 24 କି 25, ବାକି ଆଜ୍ ଲାଷ୍ଟ, ହଁ 25 ତାରିଖ। ଆଜି ସିଲେଇ ସାରିଦେଲି ବେଲେ ସରିଗଲା। ତ ଚାଲ ଫେର୍ ରଖ୍ସି, ବାଏ ବାଏ, ଫିର୍।